ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖନ୍ତୁ, ଆଜି ମୁଁ ବରାର ରେସିପି ନେଇକି ଆସିଛି। ଆପଣମାନେ ଭାବିଥିବେ ଏଇ ବରାଟା ବିରି ବରା ହେଇଥିବ। ମୁଁ ଏଇଟା ବିରି ୟୁଜ୍ କରିନି କି ମୁଁ ଏଥିରେ କିଛି ମାନେ ସୋଡ଼ା ୟୁଜ୍ କରିନି, ଦହି ୟୁଜ୍ କରିନି। ଆଉ କେତେ ସୁନ୍ଦର ପରଫେକ୍ଟ ବନେଇଛି ଏଇ ବରାଟା ଦେଖନ୍ତୁ। ତାର ସେପ୍ ମଧ୍ୟ ଦେଖି ଆପଣମାନେ ଜାଣିପାରିବେ କେମିତି ହେଇଛି। ଦେଖନ୍ତୁ, ପୁରା ସେପ୍ ମଧ୍ୟ ପୁରା ସାଇଜ୍ ମାନେ କେତେ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଦେଖିବା ଏଇ ବରାଟା ମୁଁ କେମିତି ବନେଇଛି, କ'ଣ କ'ଣ ନେଇକି ୟୁଜ୍ କରିକି ବନେଇଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଆଉ ଭିଡ଼ିଓକୁ ଯଦି ସ୍କିପ୍ କରିଦେବେ, ଆପଣମାନେ କ'ଣ ମୁଁ ୟୁଜ୍ କରିଛି, କ'ଣ କ'ଣ ଏଥିରେ ନେଇଛି, ଆପଣମାନେ ଜାଣିପାରିବେନି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିବ, ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ଆମର ଭାତର ପେଜ। ମାନେ ଭାତ ଯେତେବେଳେ ଆମେ ରୋଷେଇ କରିଥାନ୍ତି, ଭାତ ଗାଳିଥାନ୍ତି, ତାର ପେଜଟା ସେଥିପାଇଁ ମୁଁ ଏଥିରେ ଦହି ୟୁଜ୍ କରିନି ଆଉ ସେଇ ଭାତର ପେଜଟା ନେଇଛି। ଆଉ ଦେଖନ୍ତୁ, ଏଇଟା କ'ଣ ହେଉଛି, ମୁଁ ସୁଜି ନେଇଯାଇଛି ଗିନାଟେ। ଆପଣମାନେ ଯେତିକି ବନେଇବେ ସେଇ ହିସାବରେ ମୁଁ ଆପଣମାନଙ୍କୁ ମେଜରମେଣ୍ଟ ବି କରି ଦେଖେଇଦେବି। ତ ଦେଖନ୍ତୁ, ଏଇଟା ମୁଁ ଗିନାଟେ ସୁଜି ନେଇଛି। ଆଉ ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ସୁଜିଟାକୁ ନେଇଯାଉଛି। ଆମେ ଏହାକୁ କ'ଣ କରିବା, ଗ୍ରାଇଣ୍ଡ କରିଦେବା। ମୋଟା ସୁଜିଟା ହେଇଥିବ ତ ଆମେ ଏଇଟା ପୁରା ଗ୍ରାଇଣ୍ଡ କରିବା। ପତଳା ହେଇଥିଲେ ମଧ୍ୟ ଟିକେ ଗ୍ରାଇଣ୍ଡ କରିଦେଲେ ଭଲ। ତ ସୁଜିଟାକୁ ଏବେ ମୁଁ ଗ୍ରାଇଣ୍ଡ କରି ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏତିକି ମାନେ ଦେଖନ୍ତୁ, ବହୁତ ବଢ଼ିଆ ପୁରା ଡଷ୍ଟ ଭଳିଆ ହେଇଯାଇଛି। ଦେଖନ୍ତୁ, ଏଇଟାକୁ ଏବେ ମୁଁ ଗ୍ରାଇଣ୍ଡ କରିଦେଲି। ତ ତାପରେ ଏଇଟା ରଖିକିରି ଆପଣମାନଙ୍କୁ ଦେଖେଇବି କ'ଣ ସେଇଟା। ଆପଣମାନେ ଦେଖିଛନ୍ତି, ଗୋଟିଏ ଗିନା ମୁଁ ନେଇଥିଲି, ସେତିକି ହିଁ ଗ୍ରାଇଣ୍ଡ କରିଦେଇଛି। ଆଉ ଚାଲନ୍ତୁ, ତାପରେ ଆଗକୁ କ'ଣ ସବୁ ପ୍ରୋସେସ୍ ଅଛି ଦେଖିବା। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ଯେଉଁ ଗରମ ପେଜଟା ରଖିଛି, ଏଇଟା ଗରମ ଅଛି। ଆଗରୁ ମୁଁ ସୁଜିଟାକୁ ଗ୍ରାଇଣ୍ଡ କରି ରଖିଥିଲି। ଏଇଟା ଭାତ ଗାଳୁ ଗାଳୁ ଯେତେବେଳେ ଭାତଟାକୁ ଆମେ ପାଣିଟାକୁ ଡ୍ରେନ୍ କଲେ, ସେତେବେଳେ ସାଙ୍ଗେ ସାଙ୍ଗେ ସେଇ ଭାତର ପେଜଟାକୁ ହିଁ ନେଇଛି। ଗୋଟେ ଭଲ ପାତ୍ର ମାନେ କଂସାରେ ଆପଣମାନେ ଭାତ ଗାଳିଥିବେ। ଆଉ ଯେତିକି ଗିନାଟେ ସୁଜି ନେଇଥିଲି, 2 ଗିନା ମୁଁ ପେଜ ନେଇଯିବି। ପେଜଟା ଟିକେ ଗରମ ଅଛି ବୋଲି ଟିକେ କମ୍ ନେଇଥିଲି, ତ ସେଥିରେ ଆଉ ଟିକେ ଆଡ଼୍ କରିଦେଉଛି। ମାନେ ଡବଲ୍ ନେବେ, ଯେତିକି ସୁଜି ନେଇଥିବେ ତାର ଡବଲ୍ ପେଜଟା ନେବେ। ଆଉ ପେଜଟା ଗରମ ଥିବ ସେଇ ସମୟରେ ହିଁ ନେବେ, ଥଣ୍ଡା କରିବାନି। ମାନେ ଆଗରୁ ସୁଜିଟା ଗ୍ରାଇଣ୍ଡ କରି ରଖିଥିବା, ତାପରେ ଭାତଟା ଯେତେବେଳେ ଗାଳିବା ସେଇ ସମୟରେ ସାଙ୍ଗେ ସାଙ୍ଗେ ଆମେ ଏଇଟାକୁ ପ୍ରୋସେସ୍ କରିବା। ତ ଦେଖନ୍ତୁ, ଭାତର ପେଜଟା ମୁଁ 2 ଗିନା ନେଇଯାଇଛି। ସେଥିରେ ଟିକେ ଲୁଣ ଦେଇଦେଲି। ଆଉ ମୁଁ ଗିନାଟେ ସୁଜି ଗ୍ରାଇଣ୍ଡ କରିକି ରଖିଛି। ତ ଏବେ ସେଇଟାକୁ ଧୀରେ ଧୀରେ ମିଶାଇବା। ତ ଆପଣମାନେ ଦେଖନ୍ତୁ ପ୍ରୋସେସ୍ରେ, ଆମେ ସୁଜିରେ ଦହି ମିଶାଇକି ସୋଡ଼ା ଦେଇକି ବରା କରିଥାନ୍ତି, କିନ୍ତୁ ଏଥିରେ ଦହି ମିଶାଇନି କି ସୋଡ଼ା ମିଶାଇନି କି ବିରି ମିଶାଇନି। ଆଉ ଏଇଟାକୁ ମିଶାଇବା ଭଲ କି ସବୁ, ମାନେ ପାଉଡ଼ରଟାକୁ ଅଳ୍ପ ଅଳ୍ପ ପକାଇକି ମିଶାଇବା ଆଉ ଗୋଳି ନେବା। ସେଇଟା ମାନେ ଯେମିତି ତା'ର ଲମ୍ସ ରହିବନି, ପୁରା ମିଶିବ ସେମିତି। ଏଇଟାକୁ ଟିକେ ଭଲ କି ଗୋଳିବା, ଏମିତି ଚଲେଇବା ପୁରା ଭଲ କି। ତାପରେ ପୁରାଟା ମୁଁ ପକାଇଦେବି ଏଥିରେ, କିନ୍ତୁ ଅଚାନକ ପକେଇନି କ'ଣ ପାଇଁ, ଏଟା ସବୁ ଯେଉଁ ଗୋଟି ଗୋଟି ହେଇଯିବ। ଏଟାକୁ ଟିକେ ଭଲ କି ଏମିତି ଗୋଳିଲେ, ଧୀରେ ଧୀରେ ପକାଇଲେ ସେ ଗୋଟିଟା ଭାଙ୍ଗିବ। ତାପରେ ମୁଁ ଏଟାକୁ ଧୀରେ ଧୀରେ ଅଳ୍ପ ଅଳ୍ପ ଆଉଥରେ ପକାଇଦେବି। ଏମିତି କରିକି ପୁରା ସୁଜିଟାକୁ ମୁଁ ପକାଇକି ସେଥିରେ ଗୋଳି ଦେଇଥିଲି। ଆଉ ଦେଖିବେ ଆପଣମାନେ ଇନଷ୍ଟାଣ୍ଟ, ମାନେ ଆମେ ଆଗରୁ ବିରି ବତୁରାଇବାକୁ ପଡ଼ିଥାଏ, ବିରିକୁ ଗ୍ରାଇଣ୍ଡ କରିକି ତାପରେ ସେଥିରେ ସବୁ ପ୍ରୋସେସ୍ କରିବାକୁ ପଡ଼ିଥାଏ। କିନ୍ତୁ ଏଇଟାରେ ଆମକୁ ବିରି ଆଗରୁ ବତୁରାଇବାକୁ ପଡ଼ିବନି, କିଛି ନାହିଁ। ଆମେ ଯଦି ସକାଳେ ପିଲାମାନେ ଯଦି ଚାହିଁବେ, ଯେତେବେଳେ ଚାହିଁବେ ଆପଣମାନେ ସେତେବେଳେ ଏଇ ପ୍ରୋସେସ୍ କରିପାରିବେ। କିନ୍ତୁ ଭାତ ଗାଳିଲା ସମୟରେ ପେଜଟାକୁ ରଖିଦେଇଥିବେ ଯଦି, ସେଇଟା ଗରମ କରିକି ବି କରିପାରିବେ। ଆଉ ଏଇଟା ମୁଁ ଏବେ ସାଙ୍ଗେ ସାଙ୍ଗେ ଭାତ ଗାଳିଛି ତ ଏବେ ବନେଇ ଦେଉଛି। ଆଉ ଯଦି ଥଣ୍ଡା ହେଇଯାଇଥିବ, ସେ ପେଜଟାକୁ ପୁଣି ଗରମ କରିକି ନେଇପାରିବେ। ଅରୁଆ ଚାଉଳ ପେଜଟା ବହୁତ ବଢ଼ିଆ ହୋଇଥାଏ। ଦେଖନ୍ତୁ, ଏଇଟାକୁ ଏବେ ଆମେ ପୁରା ଏମିତି ପ୍ରୋସେସ୍ ଇଏ କରିଦେଉଛି। ଆଉ ସାଙ୍ଗମାନେ, ଯଦି ଏଥିରେ ଆମେ ଇଟଲି ବି ବନେଇବା ନା, ସେଇଟା ମଧ୍ୟ ବହୁତ ସଫ୍ଟ ହେଇକି ବହୁତ ବଢ଼ିଆ ବନିଥାଏ ପେଜରେ। ଆପଣମାନେ ଜାଣିଥିବେ କି ନାହିଁ। ତ ଦେଖନ୍ତୁ, ଏଇଟାକୁ ଭଲକି ଗୋଳିକି ଆମେ ଏଇଟାକୁ ଛାଡ଼ିଦେବା, ମାନେ ଅଧଘଣ୍ଟାଟେ ଏମିତି ଏଇଟାକୁ ଫୁଲିବାକୁ ଦେବା ସୁଜିଟାକୁ। ସୁଜିଟା ଟିକେ ଫୁଲିବ ଭଲ, ପୁରା ମାନେ ବେଟରଟା ସଫ୍ଟ ହେବ। ତ ସେଥିପାଇଁ ଆମେ ଏଇଟାକୁ ରଖିଦେବା। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଥିରେ ସୋଡ଼ା କି କିଛି ପକେଇନି। ଏଇଟା ବିରିର କାମ କରେ। ଯଦି ଆପଣମାନେ ପେଜ ରଖିଥିବେ, ସେଇ ପେଜଟା ବିରିର କାମ କରେ। ଏବେ ଆମେ ଏଇଟାକୁ ରଖିଦେବା। ମୁଁ ଏଇଟାକୁ ଆଉ ଟିକେ ଭଲକି ମିଶେଇକି ରଖିଦେଉଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ଆଉ କଡ଼େଇ ହେଉ, ଫ୍ରାଏ ପ୍ୟାନ୍ ହେଉ, ସେଇଟା ନେଇଯିବେ। ଏଇଟା କ'ଣ ପାଇଁ ଆମକୁ ପୁଣି ପ୍ରୋସେସ୍ କରିବାର ଅଛି, ଚୁଲିରେ ବସାଇବାର ଅଛି ଗ୍ୟାସ୍ରେ। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ଆଉ ସେଥିରେ ମୁଁ 2ଟା ଆଳୁ ସିଝେଇକି ରଖିଛି, ସେଇଟାକୁ ମୁଁ ଏଥିରେ ଗ୍ରେଟ୍ କରିବି। ଦେଖନ୍ତୁ, ଆଳୁର ଚୋପା ଛଡ଼େଇ ଦେଇଛି।
ଆଉ ସିଝେଇକି ରଖିଛି ଛୋଟ ଆଳୁ ଦୁଇଟା। ବଡ଼ ଆଳୁ ହେଇଥିଲେ ମଧ୍ୟ ଗୋଟେ ଆଳୁ ବି ନେଇପାରିବେ। ଆଉ ଏଇଟାକୁ ମୁଁ ଏବେ ମାନେ ଗୋଟେ ଗ୍ରେଟର୍ ସାହାଯ୍ୟରେ ଏଇଟାକୁ ଗ୍ରେଟ୍ କରିବା। କ'ଣ ପାଇଁ ଯେମିତି ତା'ର ଗୋଟା ଗୋଟା ଗୋଟେ ଜାଗାରେ ଏମିତି ରହିବନି, ପୁରା ସମାନ ଆକାରରେ ସେଇଟା ଇଏ ହେବ, ସେଥିପାଇଁ ମୁଁ ଏଇଟାକୁ ଗ୍ରେଟ୍ କରିଦେବି। ଯଦି ଆପଣମାନେ ଏମିତି ନ କରିପାରିବେ, ଭଲ କି ଚକଟିକି ବି ନେଇପାରିବେ, ହାତରେ ପୁରା ମେସ୍ କରିପାରିବେ। ତ ଏଇଟାକୁ ପୁରା ଆଳୁଟାକୁ, ଦୁଇଟା ଯାକ ଆଳୁକୁ ମୁଁ ଏମିତି ଗ୍ରେଟରରେ ଗ୍ରେଟ୍ କରିଦେବି। ତ ଦେଖନ୍ତୁ, ହେଇଗଲା। ଆଉ ତାପରେ କ'ଣ କ'ଣ ନେଉଛି ଆପଣମାନେ ଦେଖନ୍ତୁ ଏଥିରେ। ଦେଖନ୍ତୁ, ଆଳୁଟା ଏବେ ଆମର ଏମିତି ହେଇଗଲା। ଆପଣମାନେ ଯଦି ଆଳୁକୁ ଯଦି ମାନେ ଚକଟିକି ନେଇପାରିବେ ବି ନେଇପାରିବେ। ତାପରେ ମୁଁ ଗୋଟେ ଛୋଟ ଅଦା ଖଣ୍ଡଟେ ନେଇଯାଉଛି, ସେଇଟାକୁ ମଧ୍ୟ ସେଥିରେ ଗ୍ରେଟ୍ କରିବି। ଆଉ ଆଗ ଦେଖନ୍ତୁ, ପିଆଜ କାଟିକି ରଖିଥିଲି ପୁରା ଚୁନା ଚୁନା, ଏଇଟାକୁ ଦେଇଦେଲି। କଞ୍ଚା ଲଙ୍କା ପୁରା ଚୁନା ଚୁନା କାଟିକି ରଖିଥିଲି, ଦେଇଦେଲି। ଆଉ ଟିକେ ଆମେ ମାନେ ଭୃସଙ୍ଗ ପତ୍ର, ମାନେ ଭୃସଙ୍ଗ ପତ୍ର ଏଠି ରଖିଛି, କରି ଲିଭ୍ସ, ସେଇଟା ମଧ୍ୟ ଦେଇଦେବା। କ'ଣ ପାଇଁ ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ ବରାରେ, ସମସ୍ତେ ଦେଇଥାନ୍ତି। ତ ତାପରେ ମୁଁ ଅଦା ଗୋଟେ ଖଣ୍ଡ ଛୋଟଟେ ଏଇଟା ଗ୍ରେଟ୍ କରିଦେଉଛି। ଏଇଟା ଯଦି ଆଗରୁ କରିଦେବା ଭଲ, ଆଳୁ ଲାଗିଛି ସେଥିପାଇଁ ଟିକେ ଖସୁଛି। ଆଉ ଏଇଟା ଟିକେ ଅଦାଟାକୁ ମଧ୍ୟ ଏଥିରେ ଟିକେ ମାନେ ଗ୍ରେଟ୍ କରିଦେବି। ଗୋଟେ ଛୋଟିଆ ଖଣ୍ଡ ଅଦା ନେଇଛି, ଏଇଟା ଫ୍ଲେଭର୍ ପାଇଁ ଭଲ। ଆଉ ତାପରେ ମୁଁ ଟିକେ କଲର୍ ପାଇଁ ହଳଦୀ ଦେଇଦେଉଛି, ଆଉ ସେଥିରେ ଟିକେ ଲୁଣ ଦେଇଦେଉଛି। ଆଗରୁ ଟିକେ ଆମେ ସେଥିରେ ଲୁଣ ପକାଇଥିଲେ ମାନେ ବେଟରରେ, ତାପରେ ଏଥିରେ ଲୁଣ ଟିକେ ପକାଇଦେବା। ଏଥିରେ ସ୍ୱାଦ ଅନୁସାରେ ନେଇଯାଉଛି। ତାପରେ ଟିକେ ଜିରା ନେଇଯାଇଛି, ଏଠି ଆଜବାଇନ୍ ବି ପକାଇ ପାରିବେ, କଳା ଜିରା ପକାଇ, ମୁଁ ଟିକେ ଜିରା ନେଇଯାଇଛି। ଆଉ ଟିକେ ହିଙ୍ଗ ନେଇଯାଉଛି। ଆଉ ହିଙ୍ଗଟା ଆମର ଜିରାଟା ସବୁ ଡାଇଜେସନ୍ ପାଇଁ ଭଲ ହେଇଥାଏ, ତ ଟିକେ ନେଲେ ଭଲ। ତାପରେ ଏଇଟାକୁ ଭଲକି ମିଶାଇଦେବା। ଭଲକି ଆମେ ସବୁ ଯେତିକି ସବୁ ନେଇଛନ୍ତି ସେସବୁ ମିଶାଇଦେବା ଆଉ ପୁରା ଇଏ କରିକି। ତାପରେ ଏ ଯେଉଁ ବେଟରଟା ବି ଆମେ ବନେଇଛନ୍ତି, ଏଇଟାକୁ ମଧ୍ୟ ଏଇଥିରେ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ଯେମିତି ବିରି ବଟାରେ ବିରିର ପିଠଉ ଟାଇପ୍ର ଦେଖାଯାଉଛି। କ'ଣ ପାଇଁ ନା ଆମେ ଏଇଟାରେ ପେଜରେ ଗୋଳିକି ରଖିଥିଲେ, ଯେହେତୁ ଅଧଘଣ୍ଟା ରଖିବା ଯୋଗୁଁ ଏଇଟା ଭଲ କି ମାନେ ଟିକେ ଫର୍ମେଣ୍ଟ ହେଇଯାଇଛି। ତାପରେ ଆମେ ଏଇଟାକୁ ସେଥିରେ ପକାଇଦେବା। ଦେଖନ୍ତୁ, ଆଉ ଟିକେ ଏତିକି ମୁଁ ମାନେ ପାଣିଆ ଅଛି, କ'ଣ ପାଇଁ ନା ଏଇଟା ଟିକେ ଆମେ ଚୁଲିରେ ବସାଇଲା ପରେ ଏଇଟା ଟିକେ ଜନ୍ତୁଣି ଟାଇପ୍ର ହେଇଯିବ। ତ ତାପରେ ଆମେ ଏଇଟାକୁ ଭଲକି ଚଲେଇବା। ଆପଣମାନେ ଖାଲି ପାଣିରେ ଗୋଳି ପାରିବେ, କିନ୍ତୁ ପାଣିରେ ମୁଁ ସେଥିରେ ସୋଡ଼ା ପକାଇନି, ସେଥିପାଇଁ ପେଜରେ ନେଲେ ବହୁତ ବଢ଼ିଆ ଫୁଲିଥାଏ ଆଉ ପୁରା ଜାଲିଦାର ହେଇଥାଏ, ସେଥିପାଇଁ ମୁଁ ପେଜରେ ବନେଇଛି। ଆଉ ଦେଖନ୍ତୁ, ଏଇଟାକୁ ଏବେ ଆମେ ଚୁଲିରେ ବସେଇଦେବା। ଆଉ ଏଇଟା ମୁଁ ଏବେ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ତାପରେ ଏଇଟାକୁ ମାନେ ମିନିଟ୍ 2 ମିନିଟ୍ ଲାଗିବ, ପୁରା ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟିକେ ଇଏ କରିଦେବା, ଚଲେଇବା ବାର ବାର, ଯେମିତି ଆମେ ଜନ୍ତୁଣି କରୁଛନ୍ତି ସେମିତି ବାର ବାର ଚଲେଇଲା ଫଳରେ ଏଇଟା ଜନ୍ତୁଣି ଟାଇପ୍ର ହେଇଯିବ ଆଉ ଗୋଟେ ମାନେ do ବନିଯିବ। ଦେଖନ୍ତୁ, ଏଇଟା ପୁରା ଜନ୍ତୁଣି ଟାଇପ୍ର ବନିଗଲାଣି। ସବୁ ଜିନିଷ ଏଥିରେ ପଡ଼ିଛି, ବହୁତ ବଢ଼ିଆ ଆର ଫ୍ଲେଭର୍ ବି ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଏଇଟା ପୁରା ଜନ୍ତୁଣି ଟାଇପ୍ର ବନିଗଲା। ଏଇଟାକୁ ଏବେ ଥଣ୍ଡା କରିଦେବା ଓହ୍ଲେଇକି। ଆଉ ଆପଣମାନେ ଦେଖୁଥିବେ, ଆପଣମାନେ ଭାବିବେ ପ୍ରୋସେସ୍, କିନ୍ତୁ ଆମେ ତ ବିରି ମଧ୍ୟ ଯେତେବେଳେ ବତୁରାଇଥାନ୍ତି, ବାଟିଥାନ୍ତି, ଏମିତି ସବୁ କରିଥାନ୍ତି, କିନ୍ତୁ ଏଥିରେ ବିନା ବିରିରେ, ବିନା ଦହିରେ, ବିନା ସୋଡ଼ାରେ ଏଇଟା କେତେ ସୁନ୍ଦର ବନିବ ଆପଣମାନେ ଦେଖିବେ। ଆଉ ଏଇଟା ସେପ୍ ଦେବା ପାଇଁ ବହୁତ ଇଜି ହେବ, ଯେମିତି ଆମେ କମ୍ଭାରେ ଯେମିତି ମାଟି ଖଣ୍ଡେ ମାଟିର ସେପ୍ ଦେଇଥାଏ ସବୁ ଜିନିଷରେ, ଆପଣମାନେ ମନ ଇଚ୍ଛା ଆପଣମାନେ ଏହାର ଆକାର ଦେଇପାରିବେ। ଆଉ ବିରିଟା ଆମେ ବରା କଲା ସମୟରେ ଯଦି ସାଇଜ୍ ହୁଏନି, ସେଇଟା ଟିକେ ସାଇଜ୍ ବି ଆସେନି ପୁରା। ଦେଖନ୍ତୁ କେତେ ସୁନ୍ଦର ଗୋଟେ ଦେଇଛି, କେତେ ସୁନ୍ଦର ଗୋଟେ ମୁଁ ବନେଇଛି। ଆଉ ଏମିତି ଟିକେ ନେଇଯିବେ। ଏଇଟା ଥଣ୍ଡା ହେଇଗଲା ପରେ ଟିକେ ପାଣି ହାତ ହେଉଛି, କ'ଣ ପାଇଁ ନା ସେଇଟା ହାତରେ ଲାଗିବନି ବୋଲି ଟିକେ ହାତଟାକୁ ପାଣିରେ ଧୋଇକି ଆପଣମାନେ ନେଇପାରିବେ। ଆଉ ଦେଖନ୍ତୁ, ଏମିତି ଗୋଟେ ଗୁଳା କରିଦେବା। ଯଦି ଆମେ ଟିକେ ପାଣି ହାତ ହେଇଯିବା, ଜମା ହାତରେ ଲାଗେନି। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନେ ଯେଉଁ ସେପ୍ ବି ଦେଇପାରିବେ। ଆଉ ଏଇଟା ମୁଁ ଦେଇଛି, ଦେଖନ୍ତୁ ସେପ୍ ପୁରା ସାଇଜ୍ରେ ଆସିଛି, ଆପଣମାନଙ୍କୁ ଦେଖେଇକି ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ମୁଁ ଟିକେ ସାଇଜ୍ କରୁଛି, କ'ଣ ପାଇଁ ନା ଇଏଟା ଆସୁଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ସାଇଜ୍ରେ ଏଟାକୁ ଆମେ ଏମିତି କରିଦେବା। ନିଜ ଇଚ୍ଛା ଅନୁସାରେ ଆପଣ ସେପ୍ ଦେଇପାରିବେ, ଆଉ କିଛି ପ୍ରୋବ୍ଲେମ୍, ବହୁତ ଇଜି। ଆଉ ବିରିଟା ଆମେ ପକାଇଥାନ୍ତି, ତ ବିରି ବରାଟା ପକାଇବା ପାଇଁ ମାନେ ଯିଏ ଆସିନଥିବ ସାଇଜ୍ରେ ହୁଏନି। ଦେଖନ୍ତୁ କେତେ ସୁନ୍ଦର ତାର ଯେଉଁ ହୋଲ୍ଟା ପୁରା ସାଇଜ୍ରେ ଆସିବ। ଆଉ ଏଇଟା ଏବେ ପୁରା ପରଫେକ୍ଟ ବନିବ। ଏମିତି ବନେଇକି ସବୁଗୁଡ଼ିକ ମୁଁ ଏଟାକୁ ଏଥିରେ ରଖିଦେବି, ଆପଣମାନଙ୍କୁ ଗୋଟେ ବନେଇକି ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଏମିତି ବନେଇକି ସବୁଗୁଡ଼ିକ ଥାଳିରେ ପ୍ରଥମେ ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ପୁରା ସେପ୍ ଆସିଛି। ଆଉ ସବୁ ମୁଁ ବନେଇକି ରଖିଦେଇଛି, ଆହୁରି ଟିକେ ଅଛି, ଅଧା ବନେଇଛି ଆପଣମାନଙ୍କୁ ଦେଖାଇବା ପାଇଁ।
ଆଉ ଏବେ ଆମେ ଚାଲନ୍ତୁ, ଏଇଟା ଦେଖନ୍ତୁ, ଆହୁରି ଏତିକି do ଅଛି, ଏତିକି ମୁଁ ବନେଇକି ରଖିଛି। ଗୋଟେ ଗିନା ସୁଜିରେ ପୁରା ପରିବାର ପାଇଁ ଆପଣମାନେ ବନେଇ ପାରିବେ। ଆଉ ଏଥିରେ ଆଳୁ ପଡ଼ିଛି, ସେଥିରୁ ପିଆଜ ସବୁ ପଡ଼ିଛି। ବହୁତ ବଢ଼ିଆ ଟେଷ୍ଟି ବି ଲାଗିଥିଲା। ଚା ସହିତ ଖାଇବେ ଆଉ ଇଭିନିଂ ସ୍ନାକ୍ସରେ ଏଇଟା ବହୁତ ଖୁସି, ମାନେ ମଜା ଲାଗେ। ସକାଳୁ ଜଳଖିଆରେ ମଧ୍ୟ ଏଇଟା ଖାଇପାରିବେ। ଆଉ ଦେଖନ୍ତୁ, ଯଦି ହାତରେ ବନେଇବେ, ଦୁଇ ହାତ ଧୋଇକି, ଆମେ ତ ସବୁବେଳେ ହାତରେ ବନେଇବାକୁ ପଡ଼ିଥାଏ। ଆମେ ଇଣ୍ଡିଆନ୍ ଫୁଡ଼୍ ସବୁ ଜିନିଷରେ ଆମେ ହାତ ନ ଲଗାଇଲେ ହୁଏନି। ତ ଯଦି ଆପଣ ହାତରେ ବନେଇବେ, ହାତ ତ ଆମେ ୱାଶ୍ କରିକି ରୋଷେଇ ଘରେ କାମ କଲା ସମୟରେ ଇଏ କରିଥାନ୍ତି। ତ ହାତରେ ମଧ୍ୟ ଏମିତି ପାଣି ଟିକେ ଓଦା କରିକି ଏମିତି ବନେଇ ପାରିବେ, ଜମା ହାତରେ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ବନେଇଛି। ଏଇଟା ମୁଁ ଟିକେ ବଡ଼ ସାଇଜ୍ର ବନେଇକି ଆପଣମାନଙ୍କୁ ସାମ୍ନାରେ ପୁରା ଭିଡ଼ିଓ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପୁରା ସାଇଜ୍ ବନୁଛି। ମାଟିର ଯେମିତି ଦିଆ, ଆମେ ଯେମିତି ଦୀପାବଳି ସବୁ ତିଆରି କରନ୍ତି, ସେଇ ଟାଇପ୍ର ହିଁ ଆପଣମାନେ ଆପଣ ନିଜ ଆକାର ମାନେ ହିସାବରେ ଆକାର ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ପରଫେକ୍ଟ ବନିଛି। ତାପରେ ଏବେ ତେଲ ଗରମ ହେଇଗଲାଣି, ଆମେ ଏବେ ସବୁଗୁଡ଼ିକୁ ଛାଣିଦେବା। ଚାଲନ୍ତୁ ଦେଖିବା, ଛାଣି ସାରିଲେ ଆପଣମାନଙ୍କୁ ଦେଖେଇବି କେମିତି ପରଫେକ୍ଟ ସେଇଟା ପୁରା ଖାଇବା ପାଇଁ ବି ପୁରା କ୍ରିସ୍ପି ହେଇକି କେତେ ସୁନ୍ଦର। ବାହାରଟା ପୁରା କ୍ରିସ୍ପି ହେଇଥିଲା ଆଉ ଭିତରଟା ପୁରା ସଫ୍ଟ ହେଇଥିଲା। ଏଇଠି ମୁଁ ଏବେ ସବୁ ଗୋଟେ ଗୋଟେ ନେଇକି ପକାଇ ଦେଉଛି। ଦେଖନ୍ତୁ, ଜମା ହାତରେ ଲାଗୁନି, ପ୍ଲେଟ୍ରେ ଲାଗୁନି, ଆଉ ପୁରା ଆସାନରେ ଦେଖନ୍ତୁ ବହୁତ ବଢ଼ିଆ ଗୋଟେ ଗୋଟେ ଇଏ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଟା ଚାରିଟା ପକାଇ ଦେଉଛି, ଆଉ ଗୋଟେ ପକାଇଦେବି। ଆଉ ଆପଣମାନେ ଯଦି ସବୁ ପକାଇ, ବେଶୀ ତେଲ ଅଏଲ୍ ନେଇକି ପକାଇ ପାରିବେ। ଏଥିରେ ପକାଇକି ଦେଖାଉଛି ଆପଣମାନଙ୍କୁ, ଗୋଟେ ଥର ହିଁ ବାହାର କରିକି ଆପଣମାନଙ୍କୁ ଦେଖେଇବି କେମିତି ପରଫେକ୍ଟ ବନିଛି। ଆଉ ପୁରାଟା ବନେଇଲା ବେଳକୁ ସମୟ ହେବ। ଏଇଟା ମଧ୍ୟ ବହୁତ ଭିଡ଼ିଓଟା ଲମ୍ବା ହେଇଗଲା ପ୍ରୋସେସଟା। ଯଦି ଆପଣମାନଙ୍କୁ ବୋର୍ ଲାଗୁଛି, ମାଫ କରିଦେବେ। ଆଉ ଯଦି ଭଲ ଲାଗିଲା ରେସିପିଟା, ଆପଣମାନେ କମେଣ୍ଟ କରିପାରିବେ କ'ଣ ଏଥିରେ କମି ଅଛି, କ'ଣ ଭଲ ଲାଗିଲା କେମିତି, ଆଉ ଲାଇକ୍ କରିପାରିବେ। ଆଉ ସାଙ୍ଗମାନେ, ଯଦି କ'ଣ ଭୁଲ ହେଇଛି, କମେଣ୍ଟ ବି କରିପାରିବେ। ଆଉ ଦେଖନ୍ତୁ, ଏଇଟାକୁ ଏବେ ଆମେ ଏପଟ ସେପଟ କରିକି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଭାଜିବା। ପୁରା ପରଫେକ୍ଟ ଭାଜି ହେବ ଆଉ ବାହାରଟା ପୁରା କ୍ରିସ୍ପି ରହିବ। ଦେଖନ୍ତୁ, ପୁରା ଏବେ ଭାଜି ହେଇଗଲାଣି। କଲର୍ ବି କେତେ ସୁନ୍ଦର ଆସୁଛି, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଏମିତି ବନାନ୍ତୁ, ସସ୍ ବନାନ୍ତୁ, ଚଟଣି ବନାନ୍ତୁ, ତାପରେ କି ତରକାରୀରେ ଖାଆନ୍ତୁ, ଯେଉଁଥିରେ ମଧ୍ୟ ଖାଆନ୍ତୁ, ଏଇଟା ଜମି ଖାଲି ବି ଖାଇପାରିବେ। କ'ଣ ପାଇଁ ନା ଏଥିରେ ତ ପିଆଜ, ଲଙ୍କା ସବୁ ପଡ଼ିଛି, ଲୁଣ, ମସଲା। ତ ଦେଖନ୍ତୁ କେତେ ସୁନ୍ଦର ପୁରା ପରଫେକ୍ଟ ଆସିଛି। ସାଙ୍ଗମାନେ, କୁକିଂ ଭିଡ଼ିଓ ଗୁଡ଼ିକ ସମୟ ଦେବାକୁ ପଡ଼ିଥାଏ, ପରିଶ୍ରମ କରିବାକୁ ପଡ଼ିଥାଏ। ସେଥିଲାଗି ଆପଣମାନେ ଲାଇକ୍ଟେ କଲେ ଆମକୁ ଆହୁରି ମୋଟିଭେସନ୍ ମିଳିଥାଏ। ତ ଆପଣମାନେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ମୁଁ ବାହାର କରିଦେଉଛି, ଗୋଟେ ଜାଲିକୁ ନେଇଯାଇଛି। ଆପଣମାନେ ଗୋଟେ ଟିସୁ ପେପର୍ ନେଇକି ମଧ୍ୟ ନେଇପାରିବେ। ଏଗୁଡ଼ିକ ସବୁ ବାହାର କରି ରଖିଦେଉଛି। ଆଉ ଥଣ୍ଡା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ବାହାରଟା କ୍ରିସ୍ପି ହେଇଛି ଆଉ ଭିତରଟା କେମିତି ଇଏ ମାନେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ବନିଛି। ଏବେ ଗରମ ଅଛି ଫ୍ରେଣ୍ଡ, ମୁଁ ଏଇଟା ଛାଣୁଛି। ତାପରେ ପ୍ଲେଟ୍ ସଜେଇଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ବନିଛି। ଦେଖନ୍ତୁ ଫ୍ରେଣ୍ଡ, ବନିଗଲା ଆମର ବରା ସବୁଗୁଡ଼ିକ। ଆଉ ଇଭିନିଂରେ ବନାନ୍ତୁ କି ବ୍ରେକଫାଷ୍ଟରେ ବନାନ୍ତୁ, ଏମିତି ଗରମ ଗରମ ବରା ବନାନ୍ତୁ, ଘୁଗୁନି ଚଟଣି ସହିତ ଖାଇପାରିବେ। ପିଲାମାନେ ବି ଖାଇବେ, ସ୍କୁଲକୁ ବି ନେଇପାରିବେ। ତ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭିତରଟା ମଧ୍ୟ ସଫ୍ଟ ଅଛି, ଦେଖନ୍ତୁ, ଆଉ ପୁରା ଜାଲି ହେଇଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥିଲା। ଯେହେତୁ ହଳଦୀ ସବୁ ପକେଇଛି, ସେଥିପାଇଁ କଲର୍ଟା ବହୁତ ବଢ଼ିଆ ଆସିଛି। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.